କେବଳ ଲାଷ୍ଟ ମିନିଟ୍ର ଗୋଟିଏ ଭୁଲ ଯୋଗୁଁ ମୋ କୁମାର ପୂର୍ଣ୍ଣିମା ପୁରାପୁରି ବର୍ବାଦ ହେଇଗଲା। କୁମାର ପୂର୍ଣ୍ଣିମା ପାଇଁ ଲିଟରାଲି ମୁଁ ଏତେ ଏକ୍ସାଇଟେଡ୍ ଥିଲି ଯେ ମୁଁ ରାତି ସାରା ଶୋଇ ହିଁ ନଥିଲି, କାଳେ ମୋର ପୂଜା କରିବାରେ ଡେରି ହେଇଯିବ ବୋଲି। ଆଉ ସକାଳୁ ମୋ ଦିଦି ଉଠିବା ପୂର୍ବରୁ ମୁଁ ପୁରା ଉଠା ଉଠି କରିକି ସବୁ କାମ ସାରି ଦେଇଥିଲି ମୋ ଦିଦିକୁ ଅପେକ୍ଷା କରି କରି। ଆଉ ସକାଳ ହେବାକୁ ଜଷ୍ଟ ଟିକେ ସମୟ ଥିଲା ଯେ ମୁଁ ଯାଇକି 5ଟା 10-15 ଯାଇକି ମୁଁ ମୋର ପୂଜା ସାରିଦେଲି। ଆଉ ମୋ ଦିଦି ଦିନରେ ଆସିକି ତାର ସୂର୍ଯ୍ୟ ପୂଜା କଲା। ଆଉ ଦିନ ସାରା ଏତେ କାମ ଥିଲା ଯେ ସେ ଯୋଗୁଁ ମୁଁ ପୁରା ମୁହଁରେ ସିଟ୍ ମାସ୍କ ଲଗେଇ ଦେଇଥିଲି, ମେହେନ୍ଦି ଫେହେନ୍ଦି କିଛି ବି ଲଗେଇ ନଥିଲି। ଆଉ ଏତିକି ଭିତରେ ସନ୍ଧ୍ୟା ହେଇଗଲା। ଆଉ ସନ୍ଧ୍ୟାବେଳେ ନର୍ମାଲ ଯେମିତି ପୂଜା ହୁଏ ବିଧି ପୂର୍ବକ, ଆମର ସେମିତି ଠିକ ଠାକ କରି ପୂଜା ହେଲା। ଏଠି ଆମର ଚାନ୍ଦ ଦେଖାଯାଉ କି ନ ଦେଖାଯାଉ, ଆମେ ଆମ ବାଟରେ ପୁରାପୁରି ପୂଜା ସାରିଦେଲୁ। ଆଉ ଏଠି ଆପଣମାନେ ଭାବୁଥିବେ ଯେ ଦିଟା ଝିଅରେ ଚାରିଟା ଚାନ୍ଦ କଣ ପାଇଁ? କାରଣ ଗୋଟିଏ ଚାନ୍ଦ ମୋ ଭାଇ ଆଉ ଗୋଟେ ଚାନ୍ଦ ମୋ ବାପା ଖାଇବା ପାଇଁ। ଏନିୱେଜ, ପୂଜା ତ ସରିଗଲା, ହେଲେ ମୋ ଆଖିରୁ ଲୁହ ହିଁ ଜମା ସରୁନଥାଏ, କାହିଁକି ନା ମୋର ବହୁତ ଇଚ୍ଛା ଥିଲା ଏଇ ଶାଢୀଟା ପିନ୍ଧିବା ପାଇଁ। ହେଲେ ନାଇଁ, ଶାଢୀଟା ଠିକ ଟାଇମରେ ରେଡି ହେଇପାରିଲା କି ମତେ ବି କେହି ହେଲ୍ପ କଲେନି ଶାଢୀ ପିନ୍ଧିବାରେ। ସେ ଯୋଗୁଁ ମତେ ବହୁତ ମନ ଦୁଃଖ ଲାଗୁଥିଲା। ହଁ, ଯିବା ପୂର୍ବରୁ ସବସ୍କ୍ରାଇବ କରିକି ଯିବେ। ବାଏ।